ଚିରା 10 ଟଙ୍କିଆ ନୋଟରେ ଗଞ୍ଜେଇ କାରବାର। ଫିଲ୍ମ ଷ୍ଟାଇଲରେ ଅପରେଟ୍ ହେଉଥିଲା ନିଶା ସିଣ୍ଡିକେଟ୍। ଚାରି ଅଭିଯୁକ୍ତଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ହେଉଥିଲା ଗଞ୍ଜେଇ ଚାଲାଣ। 10 ଟଙ୍କିଆ ନୋଟରେ ଚାଲୁଥିଲା କୋଟି କୋଟିର ଗଞ୍ଜେଇ କାରବାର। ପୁରା ଫିଲ୍ମ ଷ୍ଟାଇଲରେ ଅପରେଟ୍ ହେଉଥିଲା ଆନ୍ତଃରାଜ୍ୟ ନିଶା ସିଣ୍ଡିକେଟ୍। ଦୀର୍ଘ ଦିନର ଗୁଇନ୍ଦା ସୂଚନା ଓ ଟ୍ରାକିଂ ପରେ ସିଣ୍ଡିକେଟର ମୁଖ୍ୟ ଚେରକୁ ମାଡ଼ି ବସିଛି ଏସ୍ଟିଏଫ୍। ବୌଦ୍ଧ ଅଞ୍ଚଳର ଚାରି ଅଭିଯୁକ୍ତଙ୍କୁ ଗିରଫ ପରେ ଏହି ବଡ଼ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ର୍ୟାକେଟର ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଗିରଫ ଅଭିଯୁକ୍ତମାନେ ହେଲେ ଦୁବାସ ସାହୁ, ସୁବୁଦ୍ଧି ସାହୁ, ପ୍ରକାଶ ଖଟୁଆ ଓ ଅରୁଣ କୁମାର ରଣା। ଦୁବାସ ଓ ସୁବୁଦ୍ଧିଙ୍କୁ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ ବୋଲି ଏସ୍ଟିଏଫ୍ କହିଛି। ତଦନ୍ତରୁ ଜଣାପଡ଼ିଛି ଯେ ଚାଲାଣ ସମୟରେ ପରିଚୟ ଚିହ୍ନ ଭାବେ 10 ଟଙ୍କିଆ ନୋଟର ଅଧା ଅଂଶ ବ୍ୟବହାର କରାଯାଉଥିଲା। ଗଞ୍ଜେଇ ଯୋଗାଣକାରୀ ଓ କ୍ରେତାଙ୍କ ମଧ୍ୟରେ ଏହି ନୋଟ୍ ଥିଲା ଗୁପ୍ତ ସଂକେତ। ଏଭଳି ଉପାୟରେ ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ହେଉଥିଲା ଗଞ୍ଜେଇ ଚାଲାଣ।
ଗତ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ଗଞ୍ଜେଇ ବିରୁଦ୍ଧରେ ଗୋଟେ ଅଭିଯାନ ଚଲେଇକି ରାଖିଛୁ। ଆମର ଷ୍ଟ୍ରାଟେଜି ବହୁତ ସିମ୍ପଲ୍ ହେଉଛି। ନଭେମ୍ବର ସେ ଫେବୃଆରୀ ହେଉଛି ତାଙ୍କର ଗଞ୍ଜା ସିଜନ୍। ସେ ଭିତରେ ଆମେ କାଟୁଛୁ ଆଉ ପ୍ରତ୍ୟେକ ବର୍ଷ ଗତ ବର୍ଷ ଅପେକ୍ଷାରେ ବେଶୀ ଫସଲ କଟା ହେଉଛି। ତ ପ୍ରାୟ ଗତ ବର୍ଷ ଆପଣ ଦେଖିଥିବେ, ଏଇ ଗଞ୍ଜେଇ ସିଜନରେ ପାଖାପାଖି 30,000 ଏକର ଜମିନ ଆମେ କାଟିଥିଲୁ। ତାପରେ ଆମେ ତାର ଟାର୍ଗେଟ କରୁଛୁ, ଯେତେ ଜାଗାରେ ରହୁଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛୁ ଯେ କେଉଁଠୁ ଗଞ୍ଜା ଜମା ହେଉଛି। ଆଉ ପାଖାପାଖି ଆପଣମାନେ 1,77,000 କେଜି ଗଞ୍ଜା ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେ ସିଜର କରିସାରିଛୁ। ଏ କ୍ରମରେ ଆମେ ଗୁଡ଼ିଏ ଲୋକଙ୍କର କ୍ରିମିନାଲ ପ୍ରୋଫାଇଲ ତିଆରି କଲୁ ଯେ ଯେମାନେ ଖାସ କରି ବୌଦ୍ଧ ଆଉ କନ୍ଧମାଳ ଯେ କଣ୍ଟିନ୍ୟୁଅସ୍ ଯେ ଜଙ୍ଗଲ ବେଲ୍ଟ ହେଉଛି, ସେ ବେଲ୍ଟରେ ଗୁଡ଼ା ଜାଗାରେ ଚାଷ କରାହେଉଛି। ତାକୁ କିଛି ଲୋକ ଅର୍ଗାନାଇଜ ଭାବରେ ଚାଷ କରନ୍ତି। ଚାଷ କରେଇକି ସେଠି ଗୋଡାଉନ୍ ନେଇକି ତାପରେ ଦେଶର ବିଭିନ୍ନ ଭାଗରେ ତାକୁ ଟ୍ରାନ୍ସପୋର୍ଟେସନ୍ କରାନ୍ତି। ସେ ଭିତରେ କିଛି ଲୋକଙ୍କ ବିରୁଦ୍ଧରେ ଆମର କ୍ଲୁ ଥିଲା। ଆମେ ସେମାନଙ୍କ ପାଖାପାଖି ମାସେ ହେଲା ଫଲୋ କରୁଥିଲୁ। 24 ତାରିଖ ଆମର ଏସ୍ଟିଏଫ୍ରେ ଆମର ଆଠଗଡ଼ ପାଖରେ ଗୋଟେ କ୍ୟାସୁନଟ୍ ଜଙ୍ଗଲରେ ଆମେ ଗଞ୍ଜେଇ ସିଜର କରିଥିଲୁ 190 କେଜି। ସେଥିରେ ଯେ ଆମର ଆସାମୀ ଯେ ଧରା ପଡ଼ିଥିଲା, ସେ ବେସିକାଲି କୁରିୟର। ତା ପାଖରେ ଗୋଟେ 10 ଟଙ୍କା ନୋଟ୍ର ଅଧା ନୋଟ୍ ଥିଲା। ତ ତାକୁ କୁହା ହେଇଥିଲା ଯେ ତମେ ଏଇଟା ନୋଟ୍କୁ, ଏଇଟା ଜିନିଷକୁ ନେଇକି ଯିବ, ଏ ନୋଟ୍ର ଅଲଗା ନେକ୍ସଟ ନୋଟ୍ ଯେ ଥିବ ସେ ବଙ୍ଗାଲରେ ଯେ ଲୋକ ତମକୁ ଦେବ, ତାକୁ ସେ ତମେ ଗଞ୍ଜେଇ ହ୍ୟାଣ୍ଡ ଓଭର କରିଦେବ। ଏଇଟା ତାଙ୍କର ଥିଲା। ତାକୁ ଗଞ୍ଜେଇ ଦେବା ଲୋକ ଥିଲେ ଦୁର୍ବାସା ନାୟକ। ସେ ଯେ ସେଇ ଅଞ୍ଚଳର ଗୋଟେ ମେଜର ଗଞ୍ଜେଇ ବେପାରୀ। ଆମେ 2 ଦିନ ହେଲା ତାଙ୍କୁ ଫଲୋ କରୁଥିଲୁ। ଆଜି ସକାଳେ ଭୁବନେଶ୍ୱର ବାହାରେ ତାଙ୍କୁ ଗିରଫ କରାହେଇଛି।
ଅଭିଯୁକ୍ତଙ୍କ ଠାରୁ ଏକ ମାରୁତି କାର, ମୋବାଇଲ ଫୋନ, ସୁନା ଚେନ୍ ସମେତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଦୁବାସ ଓ ସୁବୁଦ୍ଧି ବିରୋଧରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ରହିଛି। 2015 ମସିହାରେ ମଧ୍ୟ ଏସ୍ଟିଏଫ୍ ହାତରେ ସେମାନେ ଧରା ପଡ଼ିଥିଲେ। ଗତ 2 ବର୍ଷ ଧରି ରାଜ୍ୟରେ ଗଞ୍ଜେଇ ବିରୋଧୀ ଅପରେସନ ଜୋରଦାର ହେଉଥିବା ବେଳେ ଏ ବର୍ଷ 1,77,000 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଓ ଅନ୍ୟାନ୍ୟ ସମ୍ବେଦନଶୀଳ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ସିଣ୍ଡିକେଟର କିଙ୍ଗପିନ୍କୁ ଧରିବା ପାଇଁ ଏସ୍ଟିଏଫ୍ ତଦନ୍ତ ଜାରି ରଖିଛି। ଗିରଫ ଅଭିଯୁକ୍ତଙ୍କ ଠାରୁ ମିଳିଥିବା ସୂଚନା ଆଧାରରେ ସମଗ୍ର ଚେନ୍କୁ ଧ୍ୱଂସ କରିବାକୁ ପ୍ରୟାସ ଚାଲିଛି। ନିଶାମୁକ୍ତ ଓଡ଼ିଶା ଲକ୍ଷ୍ୟରେ ଏହି ଅଭିଯାନ ଆଗକୁ ବଢ଼ିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।